ନମସ୍କାର ଦର୍ଶକ ବନ୍ଧୁ, ଦେଖିବା ବର୍ତ୍ତମାନ ସମୟର ବଡ଼ ଖବର। ସିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାର ଜାରି କଲେ ନୂଆ ସୂଚନା। ଖବର ଅନୁଯାୟୀ, ସିଏମ୍ କିଷାନ ଯୋଜନାର ବାଧ୍ୟତାମୂଳକ ଆବଶ୍ୟକତା ଗୁଡ଼ିକ ପୂରଣ କରିନଥିବା ହିତାଧିକାରୀମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କଲେ ରାଜ୍ୟ ସରକାର। ତେବେ କ'ଣ ଏହି ବାଧ୍ୟତାମୂଳକ ଆବଶ୍ୟକତା, ଆସନ୍ତୁ ଜାଣିବା। ବାଧ୍ୟତାମୂଳକ ଆବଶ୍ୟକତା କହିଲେ ପଞ୍ଜୀକରଣ ପାଇଁ ଆପଣଙ୍କର ବ୍ୟାଙ୍କ ଖାତା ସହ ଆଧାରର ସଂଯୋଗୀକରଣ ଏବଂ କୃଷକ ଓଡ଼ିଶା ପୋର୍ଟାଲରେ ନିଜର ନାମକୁ ପଞ୍ଜୀକରଣ। ଏହି କାମ ଆପଣମାନଙ୍କୁ କରିବା ପାଇଁ ବାଧ୍ୟ ବୋଲି କହିଛନ୍ତି ରାଜ୍ୟ ସରକାର। ତେବେ ଏହି କାମ ଆପଣମାନେ ଆସନ୍ତା 28 ଫେବୃଆରୀ ମଧ୍ୟରେ ସରାଇବାକୁ ପଡ଼ିବ। ଅର୍ଥାତ୍ 28 ଫେବୃଆରୀ ମଧ୍ୟରେ ପଞ୍ଜୀକରଣ କରିନଥିବା ହିତାଧିକାରୀମାନେ ଯୋଜନାରୁ ବାଦ ପଡ଼ିପାରନ୍ତି ବୋଲି କହିଛନ୍ତି ସରକାର, ଯାହାକି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ସିଏମ୍ କିଷାନ ହିତାଧିକାରୀଙ୍କ ପାଇଁ। ତେବେ ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକତା ଯେମିତିକି ବ୍ୟାଙ୍କ ଖାତା ସହ ଆଧାରର ସଂଯୋଗୀକରଣ, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ଭଳି ଆବଶ୍ୟକତା ଗୁଡ଼ିକ ପୂରଣ କରିବାକୁ ପଡ଼ିବ। ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ କରାଇବାକୁ ହେବ। ଏହାର ଅର୍ଥ ହେଲା, ଆପଣମାନେ ଆପଣଙ୍କର ଆଧାରକୁ ମୋବାଇଲ ସହିତ ସଂଯୋଗ କରିବେ ଏବଂ eKYC ମଧ୍ୟ କାମକୁ ସମ୍ପୂର୍ଣ୍ଣ କରିବେ। ଏହି କାମ କରିବା ପାଇଁ ଆପଣମାନେ ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇପାରିବେ କିମ୍ବା ନିଜେ ନିଜେ ମଧ୍ୟ ଏହି କାମକୁ ସିଏମ୍ କିଷାନ ପୋର୍ଟାଲକୁ ଯାଇ କରିପାରିବେ ବା ସିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ ମଧ୍ୟ କରିପାରିବେ। ତେବେ ଅଧିକ ସୂଚନା ପାଇଁ ଆପଣମାନେ ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ଯାଇପାରିବେ ବା ବ୍ଲକ କୃଷି ଅଧିକାରୀଙ୍କ ଅଫିସକୁ ଯାଇ ସେମାନଙ୍କୁ ମଧ୍ୟ ଆପଣମାନେ ବୁଝିପାରିବେ। ନଚେତ୍ ଆପଣମାନଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ରହିଛି, 155333ରେ ଯୋଗାଯୋଗ କରି ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ଅପଡେଟ୍ ନେଇପାରିବେ। ବର୍ତ୍ତମାନ ସମୟର ସବୁଠାରୁ ଏହା ଥିଲା ବଡ଼ ସୂଚନା, ଯାହାକି ରାଜ୍ୟର ସିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ସରକାର ଜାରି କରିଛନ୍ତି ଏହି ନୂଆ ସୂଚନା। ତେବେ ଦର୍ଶକ ବନ୍ଧୁ, ସୂଚନାଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ପ୍ରତିଦିନ ଏଇଭଳି ନୂଆ ସୂଚନା ହେଉ କିମ୍ବା ସରକାରୀ ଯେତେ ଯୋଜନା ଅଛି ସେୟା ବି ହେଉ, ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ଧନ୍ୟବାଦ।